ଶୁଣ ମା ମାଉସୀ ମାନେ ଶୁଣ, ଏ ବାଙ୍ଗିରେ କଣ କହୁଛନ୍ତି ଶୁଣ। କହୁଛନ୍ତି କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
ଅର୍ଜୁନ ଛଡା।
ଅର୍ଜୁନ ଛଡା।
ଅର୍ଜୁନଙ୍କ ବିନା।
ହଇଲ ଠୁରି ବାଙ୍ଗିରି, ତୁ ସୁଆଦ ଖାଉଛୁ, ଏବେ ଛଡା ବୋଲି କହୁଛି, ଆଉଥରେ କହୁଛି ଅର୍ଜୁନ ବିନା। ଅର୍ଜୁନଙ୍କର ବିନା
ଅନ୍ୟ କାହାରି କି ନାମଗ୍ରାମ କୁହାଯିବ ନାହିଁ।
ହଁ।
ପୁଣି ନାମଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର? ସେ କିଛି କରିପାରିବେନି କି ତୁମେ ମଧ୍ୟ କିଛି କରିପାରିବନି ମ।
ମୁଁ ସିନା କିଛି କରିପାରିବିନି, ଇଏ କରିପାରିବନି?
କଣଟା କରିଦେବେ?
ହଁ, ସେ ଚାହିଁବେ ନା ତମ ଦୁଇ ଜଣ ଯାକୁ ଗାଙ୍ଗପୁର ଥାନାରେ ନେଇକିରି ମାରିଦେବେ।
ଥାନା ପେଟେ ଖାଇକି ଯାଇନି।
ମୁଁ ଜାଣିଛି ଆଜି ଖାଇଛ ଜୋରିଆକିରି, ଖାଇବାରେ ହିରୋ, କିନ୍ତୁ କାମ ଯାକ ତମର ଜିରୋ।
ଥାନା କୁମାର ନାହିଁ ରେ ଡର, ଥାନା ଏକ ମୋର ଘର। ଥାନା କୁମାର ନାହିଁ ରେ ଡର, ଥାନା ଏକ ମୋର ଘର। ଡିଏସପି ଏସପି କରିଲେ ବନ୍ଦୀ କାହାକୁ ନାଇଁ ଖାତର। ଯେଉଁ ଡିଏସପି କରିଲେ ବନ୍ଦୀ କାହାକୁ ନାଇଁ ଖାତର। କେତେ ଗେଲେ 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 ପଚାରୁଛ ନାମ ତୁମର, କେତେ ସରଧାରେ ପଚାରୁଛ ନାମ ତୁମର। ପ୍ରତିହାର।
ହଁ।
ମତେ ଏସପି ଡିଏସପି ଆସି ବନ୍ଧନ କଲେ ସୁଦ୍ଧା।
ଶୁଣ ଆଜ୍ଞା ଶୁଣ, ଏ ଝିଅଟି କହୁଛି ଡିଏସପି ଏସପି ଆସି ବନ୍ଦୀ କଲେ ମଧ୍ୟ
ମୁଁ କାହିଁକି ଖାତିରି କରିବା ଝିଅ ନୁହେଁ ମ।
ଯେହେତୁ
ସବୁ ଏରିଆର ଯେତେ ଥାନା ବାଲା ନା, ଏ ଗଞ୍ଜାମ ଜିଲ୍ଲାର ଯେତେ ଥାନା ବାଲା ସବୁ ମୋ ହାତର।
ଏ ଗଞ୍ଜାମ ଜିଲ୍ଲାରେ ଯେତେ ଥାନା ବାଲା ଆଙ୍କ ବୋପା ହେଇଥିବ।
ହେଲେ ହେଇଥିବ, ତମ ଗୁରୁ ହେଲେ ଆମ ହାତର ହେଇଗଲେଣି।
ମୋ ଗୁରୁ ହେଲେ କିଛି କରିପାରିବେନି।
କିଛି କରିପାରିବେନି।
ଆଖଡ଼ାକୁ ନେଇକି ଯୋଉ ମାଡ଼ ଦେବେ ତମେ ଚାଲି ପାରିବନି।
ଆଜି କିଛି ହେଲେ କରିପାରିଲେନି।
ଏ ମା ଏ, ମୁଁ କରିପାରିବିନି। ଶୁଣ ଅଜା, ମୁଁ କିଛି କରିପାରିବିନି, ଅର୍ଜୁନ କିଛି କରିପାରିବନି, ତାଙ୍କ ଭାଇ କରିପାରିବନି।
କଣଟା କରିଦେବେ?
ଏ ଯୋଉ ଭୀମ।
କଣ କରିଦେବେ?
ତାର କେଡ ବଡ ଗଦା। ହଁ, ଭୀମସେନ ଆମେ।
ହଁ।
ଅର୍ଜୁନଙ୍କର ଭାଇ ହଉଛନ୍ତି ଭୀମସେନ। ଆଜ୍ଞା ଦେଖନ୍ତୁ, ଆପଣଙ୍କର ଭାଇ ବସିଛନ୍ତି। ସେ ଚାହିଁବେ ନା ତୁମ ଦୁଇ ଜଣ ଯାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ଫାଶୀ?
ହଁ।
ଇଲୋ ବୋଉଲୋ, ଫାଶୀ।
ଫାଶୀ।
ଫାଶୀ ଯଦି ଦେଇପାରିବେ ନିଅନ୍ତୁ ବୀରବର। ଫାଶୀ ଯଦି ଦେଇପାରିବେ ନିଅନ୍ତୁ ବୀରବର। ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର। ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର। କେତେ ଗେଲେ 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 ପଚାରୁଛ ନାମ ତୁମର, କେତେ ସରଧାରେ ପଚାରୁଛ ନାମ ତୁମର।
ଖାଉ ରହ, କାହିଁକି ଦୁଷ୍ଟ ହଉଛୁ? ମଣି ବାବା, ମଣି ବାବା ଡାକିଲା ଡମ୍ବରୁ, ଜୟ ଜୟ ହେ ଶଙ୍କର। ରହିଯା, ତୋ ପାଇଁ ବାବା ଅଖଣ୍ଡଳ ମଣିଙ୍କର ମୋଟା ଡହୁରିଆ ଅଛି।
ଶୋଇପଡ଼ିଲା କଣ?
ଡହୁରିଆ ଦେଖେଇଦେଲେ ଶୋଇପଡ଼ିବ। ମଣିମା, ତୁମର ଶେଷ ନିଷ୍ପତ୍ତି କଣ?
ପ୍ରତିହାର।
ହଁ।
ମୋ ଶିର କମଳକୁ କାଟି,
ଶିର କି ମସ୍ତକ କମଳ କି ଗଳାଟାକୁ କାଟି,
ଅଗ୍ନିରେ ଝାସ ଦେଲେ ସୁଦ୍ଧା,
ଅଗ୍ନିରେ ଫିଙ୍ଗିଦେଲେ ସୁଦ୍ଧା, ଅର୍ଜୁନଙ୍କ ବଟିକା
ଅର୍ଜୁନଙ୍କ ବ୍ୟତୀତ। ବ୍ୟତୀତ।
ବୋଲେ ସେଇଟା କଣ?
ଅର୍ଜୁନଙ୍କ ବିନା।
ହଁ, ଏଇଟା ତ ମୋର ହେଇଯାଉଛି। ଆଉ ଅର୍ଜୁନଙ୍କର ବିନା
ଅନ୍ୟ କାହାରି କି ନାମ ଗ୍ରାମ କୁହାଯିବ ନାହିଁ।
କି ଆମ ଅର୍ଜୁନ କଣ ଭେଣ୍ଡିଆ ଦେଖିଲ ନା ସେ ରଜାହାର ପୁଅ ରସିକ ବୋଲି ତାଙ୍କୁ କହିବ? ଆଁ? ମୁଁ ତାଙ୍କର ନୌକର କରୁଛି, ମତେ କହିବନି?
ଏ, ତମ ନୌକର ହଉ କି ଚାକର ହଉ, ତମକୁ କୁହାଯିବନି।
ଏ ଝିଅ, ତୁ ଜାଣିନୁ ମା, ଅର୍ଜୁନର ଘରର ସବୁ ଯାକ କାମ ମୁଁ କରୁଛି।
କଣ କରୁଛ? କଣ କରୁଛ?
ହେଲାନି କି? ବାପା ଭାଇ ମାନଙ୍କୁ, ମା ମାଉସୀ ମାନଙ୍କୁ ପଚାରିଦେବା, ଅଧିକ କିଏ କାମ କରୁଛି ତମର ଘରେ? ରାତିରୁ ରାତି ପର୍ଯ୍ୟନ୍ତ ମାରି ମୁଣ୍ଡା ପରେ ବହୁଛ। ଆପଣଙ୍କର ଘରର ସବୁ ଯାକ କାମ ମୁଁ କରୁଛି, ଆହୁରି ମୋ ଉପରେ ଧମକ।
ଏଇ!
କାନ୍ଦିବା କଥା କଣ କହୁଛ? ଆତ୍ମାକୁ ଯେତିକି ବାଧା ହେବାରୁ କାନ୍ଦୁଛି, ଇଆ କଥା କଲୁନି। ଆଜ୍ଞା, ବଳେ କଳେ କୌଶଳେ ପଚାରିଲି, ତଥାପି ସେ କହୁଛନ୍ତି ଅର୍ଜୁନଙ୍କର ବିନା ଅନ୍ୟ କୌଣସି ନାମ ଗ୍ରାମ କହିବି ନାହିଁ, ନାହିଁ, ନାହିଁ।
ନାହିଁ?
ଆଜ୍ଞା।
ଏତେ ଦମ୍ଭ ତାର, ଏତେ ତମକୁ ଯଦି କହିଲେନି, ତାହେଲେ ମୋ କଥା ଶୁଣ।
ଏ ଛାଡ଼ିଦିଅ ରେ, ତାଙ୍କେ ବୁଝିବେ।
ୟାକୁ ବାନ୍ଧ ବାନ୍ଧ ଦୂତ, ଏ ପାଶାନି ହତ ପ୍ରଧାନ ରଖି ଚିତରେ। ବାନ୍ଧ ବାନ୍ଧ ଦୂତ, ଏ ପାଶାନି ହତ ପ୍ରଧାନ ରଖି ଚିତରେ। ଦକ୍ଷରେ ଭେଗି ନାରୀ ଭାଇଲା ବେଶ ଧରି ଆସିଅଛି ମୋର ପାଶରେ। ବାନ୍ଧ ବାନ୍ଧ ଦୂତ, ଏ ପାଶାନି ହତ ପ୍ରଧାନ ରଖି ଚିତରେ।
ଦେଖେ କେମିତି ରଖିଛି ଖଣ୍ଡାଟା, ଫୁଟାଟା କାଟିଦବ।
ଆରେ ଲଜ୍ଜାରେ ଅଜ୍ଞାନ ମୋର ପରାକ୍ରମ ବୁଝିନି ସେଇଆର ହୋଇଲାଣି ବାମ। ଲଜ୍ଜାରେ ଅଜ୍ଞାନ ମୋର ପରାକ୍ରମ ବୁଝିନି ସେଇଆର ଚାକିରତି ଦଶ ଉରୁଚିତି ଦେଶ କର୍ପିତ ହୁଏ ପୁରରେ।
ହୋଇଲାଣି ବାମ।
ବାନ୍ଧ ବାନ୍ଧ ଦୂତ, ପାଶାନି ହତ ପ୍ରଧାନ ରଖି ଚିତରେ।
ଏଇଟାକୁ କହିଲି ଝିଅ ଲୋ, ନାମ ଗ୍ରାମ ନ କହିଲେ ଯୁଗ ଭଲ ନାହିଁ, କଳି ଯୁଗ। ଏ ମା, ମୋ ପଛପଟେ ଟିକେ ଲୁକିଲା ଭଳିଆ ରହଲ। ଆପଣ ମାନେ ଦେଖୁଛନ୍ତି, ମା ମାଉସୀ ମାନେ ଦେଖୁଛନ୍ତି ବୋଲେ ଅଣ୍ଡା ଚଣ୍ଡି ଖାଲି କନ କନ ଛନ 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 କନ କନ। ମୋ ଗୁରୁ ଇନି ତମକୁ ଶିଖେଇଥିଲି କି କନ କନ ହେବାକୁ? ସେ ରଘୁଆ କହିଲା ଭଳିଆ ପ୍ରଥମରେ କନ କନ, ତାପରେ ଛନ ଛନ, ତାପରେ ଦାନି କନ।
ଘୁଞ୍ଚି ଯା।
ଆଜ୍ଞା, ମାରନ୍ତୁ ନା ଆଜ୍ଞା, ମାରୁ ମାରୁ ମାରିଦେବେ, ମରୁ ମରୁ ମରୁଛି।
ମୁଁ କିଛି ଶୁଣିବାକୁ ଚାହେଁ ନା।
ହେଡି ହାପୁଡ଼େ ପଡିଲେନି ମା, ମାରିଦେବେ।
ମତେ ଆର ମାରିବାର ଜଣା ନାହିଁ କି?
କିନ୍ତୁ ତ ଘୁଞ୍ଚି ଯା, ଘୁଞ୍ଚି ଯା। ଆଜି କ୍ଷଣିକୁ ମାରିବା ନାହିଁ ମୁଁ ଆକୁ ଆଜି।
ମତେ ମାରିବ? ମାରୁନ, କିଏ ମନା କଲା କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି, କଣ ଦିଟା ଖାଇଦଉନ।
ଖାଇବା ପୂର୍ବରୁ ଲକ୍ଷଣୀ ମାରିବା ପାଇଁ ପ୍ରସ୍ତୁତ ହୋଇଯା।
ଆଜ୍ଞା, ମାରନ୍ତୁ ନା ଆଜ୍ଞା।
ଆଜି ରହିଥିଲେ ନାରୀ ଜୀବନ ସହରି ବିତାଇ ଦିଅନ୍ତି। ବୁଝିବା ପାଇଁ ରାଗରେ ବାବା
ନଡା ବିଡା ଫଙ୍ଗାଲା ମତେ ଫଙ୍ଗାର ଦଉଛି, ମୋ ଦେହରେ ଆଉ କଣ ଅଛି କି? ଆଜ୍ଞା। ମହାପ୍ରଭୁ।
ଶୁଣ ହେ ମୋହର ବଚନ।
ମୁଁ ଶୁଣିବି ଆପଣଙ୍କର ବଚନ।
ସେ ଥିବୁ।
ବନ୍ଧନ କରିଣ ତାଙ୍କ ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏଇ ରାଜ୍ୟ ଶେଷ ପର୍ଯ୍ୟନ୍ତ କଦାଚିତ ନ ଛାଡ଼ିବି।
ପ୍ରଭାତ ନବୀଙ୍କ ଆଗରେ ୟାକୁ ମୁଁ ଫୋଡ଼ି ଦେବି।
କେଡ଼େ କଥା ହେଲା ରେ ଦୈବ!
ଆମ ଅର୍ଜୁନଙ୍କ ଘରେ କିଏ ପଇବ?
କିଏ ରେ ତୁ?
ଏଇଟାକୁ ପିଟିଆ କଥା ହେଲା। ମୂର୍ଖ ପିଲା, ତାଙ୍କ ଘରେ ଆଉ କିଏ ନାହିଁ ରେ ତମ ମାନେ ବସିବ। ଦିଅ, ଦଉଡ଼ି ଦିଅ।
କିଏ ଦେବ ଦଉଡ଼ି?
ଏ ବାବୁ, ଆମ ସାହି ଲୋକ, ଆମ ଗାଁ ଲୋକ ବହୁତ ଖୁସିରେ ଅଛନ୍ତି। ହେଲା, ଆପଣ ଏଇଟା ଦୌଡ଼ି ଦିଅନ୍ତୁ ନାହିଁ, ପୋଲିସ ଆଣି ଆସିକିରି ଆମ ସାଇଡ ଯା ଲୋକ ବାନ୍ଧିକିରି ନିଅନ୍ତୁ।
ଦଉଡ଼ି କିଏ ଦେବ?
କଣ ଦରକାର ଆଜ୍ଞା? ଇଏ ଅର୍ଜୁନ ଦୌଡ଼ି ଦବ, ଆମକୁ ସବୁ ପୋଲିସ ବାନ୍ଧି ନବ। ଆମ ସାଇଡ କେଡ଼େ ସୁନ୍ଦର ଆମେ ଅଛୁ।
ତମେ କହିବା କଥା କଣ?
ତମକୁ କହିଲି ଗୋଟେ ଦୌଡ଼ି ଦିଅ ବୋଲି।
ଆଉ
ରଜୁ ଖଣ୍ଡେ କି ଦଉଡ଼ି ଖଣ୍ଡେ ଦେଲେ ତ ବନ୍ଧନ କରିବି।
ତାପରେ କଣ ମୁଁ ଦୌଡ଼ି ଦେବି ନା?
ତା ବୋଲି ମୋ ଘରୁ ଆଣିବି ନା? କହୁନାହାନ୍ତି ସୁବିଧା ଉପାୟ, ଖର୍ଚ୍ଚ ବାର୍ଚ୍ଚ କିଛି ହବନି।
କଣ?
ଆମ ଘରେ ଖାଇ ପକଉଥିଲି, ତମ ଘରେ ଧୋଇ ପକଉଥିଲି।
ହଁ, ଠିକ।
ପର ଖାନ୍ଦରେ ଚଳିବା ପାଇଁ। ମାଲ, ମୋ କଥା ମାନ। ହେଡ଼ି ଅର୍ଜୁନଙ୍କର ଗୋଡ଼ ହାତ ଧରି ମୁଁ ଅର୍ଡରଟି କ୍ୟାନସେଲ କରିଦେବି। ମୋ ସୁନା ଝିଅଟି, ମୋ ଗେଲା ଝିଅଟି, ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ, କୋଉ ଉଦ୍ଦେଶ୍ୟରେ ଆସିଛ ମୋ ପିଲା କହିଦେବ ନା? ଥରେ ମାତ୍ର ଚେଷ୍ଟା କରିବି।
ଚେଷ୍ଟା ଫେଷ୍ଟା କିଛି ହେଇପାରିବନି।
ହେଡ଼ି ତମେ ରାଗିକିରି କହିଲ ବୋଲି ମୁଁ କାହାକୁ କହିନି। ମୁଁ ସେ କଥା ମୁଁ କରିଦେବି।
ଏଇ!
କଣ ଏମିତି ଭଲ ଲାଗିବନି, ରାଗ ଆସିବା କଥା। ଦିଅ ଦଉ ଦଉ, ଧର ପାକଳ। ଆରେ ପାକଳ।
ସୁନାର ସହରେ ରୂପା ତୋରଣ ପିନ୍ଧିଲେ ଆଜି ତୁ ନାଲି କଙ୍କଣ ଲୋ, ତତେ ମରଣ, ତତେ ମରଣ, ତତେ ମୋ ପ୍ରାଣ ବସେଇ ଦବୁନି ଡାକେ ଶ୍ରାବଣ, ଫୁଲକୁ ମିଳିଛି ଲକ୍ଷେ ଫଗୁଣ, ତତେ ମରଣ, ତତେ ମରଣ, ତତେ ମୋ ପ୍ରାଣ।
ମହାପ୍ରଭୁ, ଏଇ 12 ଘଣ୍ଟା ରାତ୍ର ସମୟରେ ଗୋଟିଏ ନିରୀହ ଝିଅକୁ ବନ୍ଧନ କରିଦେବେ ମହାପ୍ରଭୁ?
ହଁ, ନିଶ୍ଚୟ ବନ୍ଧନ।
ଆ, କେଡ଼େ କଠିନ ହୃଦୟ ମହାପ୍ରଭୁ।
ନିଶ୍ଚୟ ହୃଦୟ।
ଗୋଟିଏ ନାରୀ ପ୍ରତି ଆପଣଙ୍କର ହୃଦୟରେ ଦୟା, ଧର୍ମ, ମମତା ନାହିଁ ଆଜ୍ଞା।
ନା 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 ନା, ଏଇ ନିରେଖଣି ପ୍ରତି ମୋ ହୃଦୟରେ ଦୟା, କ୍ଷମା, ମମତା ଥିଲେ ମାତ୍ର ନାହିଁ। ତୁ ଯଦି ନାରୀ, ତୁ ମରିଯା। କାନ୍ଦି କାନ୍ଦି ମରିଗଲେ ସୁଧା ତୋ ପାଇଁ ଦୟା, କ୍ଷମା, ମମତା ମୋ ହୃଦୟରେ ତିଳେ ମାତ୍ର
ମଣିମା, ମୁଁ ପଚାରିଲି ଆପଣଙ୍କର ନାମ କଣ, ତଥାପି ଆପଣ କହିଲେନି। ତୁମକୁ ଏଇ ଦଣ୍ଡରୁ ମୁକ୍ତି କିଏ କରିବ ମହା ଜେମାମଣି? କେବଳ ସେ ରାଧା ମାଧବ, ସେ ରାଧା ମାଧବ ତୁମକୁ ଏଇ ବିପଦରୁ ଉଦ୍ଧାର କରିବେ। ସେଇ ରାଧା ମାଧବଙ୍କୁ ଡାକ ଗୋ ମା, ତା ବିନା ଆଉ ତୁମକୁ କେହି ମଧ୍ୟ ଏ ବିପଦରୁ ଉଦ୍ଧାର କରିପାରିବ ନାହିଁ।
ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ହେ।
ହେବ ଅକାରଣ ହେ ହରି, ଯଶ ହେବ ଅକାରଣ। ଲକ୍ଷେ ଯୋଜନରେ ଗଜର ଡାକ, ଲକ୍ଷେ ଯୋଜନରେ ଗଜର ଡାକ ଶୁଣିଥିଲ ତୁମେ ପରା, ସୁଦର୍ଶନ ଚକ୍ର ଛୁଟି ଆସିଥିଲା, ସୁଦର୍ଶନ ଚକ୍ର ଛୁଟି ଆସିଥିଲା, ଚକ୍ର ନାଶିବାକୁ ପରା, ଚକ୍ର ନାଶିବାକୁ ପରା, ହେ ହରି, ଚକ୍ର ନାଶିବାକୁ ପରା। ବରଜ ବର ହେ ନୀରଜ ନୟନା, ବରଜ ବର ହେ ନୀରଜ ନୟନା, ଗୋପର ରସିକ କାହ୍ନା, ଗୋପର ରସିକ କାହ୍ନା, ମୁରଲୀ ଚାହିଲ ତୁରିତ, ମୁରଲୀ ଚାହିଲ ତୁରିତ, ସୁବାହୁ ବଳରେ ପରା, ଆଉ କେତେ ଦୂର ହସ୍ତିନା ନଗର, ଆଉ କେତେ ଦୂର ହସ୍ତିନା ନଗର, ତୁମ ଦ୍ୱାରେ ସବୁ ତୁମ ଦ୍ୱାରେ ସବୁ ହେ ହରି, ତୁମ ଦ୍ୱାରେ ସବୁ। ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ହେ ଶିରମାନ, ତୁମେ ନ ରଖିଲେ ହାରିବି ଜୀବନ, ତୁମେ ନ ରଖିଲେ ହାରିବି ଜୀବନ, ଯଶ ହେବ କାରଣ, ଯଶ ହେବ ଅକାରଣ, ଯଶ ହେବ ଅକାରଣ, ଯଶ ହେବ ଅକାରଣ, ହେ ହରି, ଯଶ ହେବ ଅକାରଣ।
ତୁନି ପଳେଇଲା ଝିଅ, ମୋ ପିଲାକୁ ଯୋଉ ଲୁହ ନ କନ୍ଦେଇ ରକତ କନ୍ଦଉଛ। ଅର୍ଥ ଦିନିଆରେ ଯିବୁ, ଧୂଳି ପରେ ଉଡୁବୁ, ବେଳ ପରେ ବୁଡୁବୁ ମଲେ ତୋ ମା ମଧିଆ ପୁଅ ବୋଲି କାନ୍ଦିବ। ହାତେ ବୋର୍ଡ।
ଏଇ। ମରୁଡ଼ିଲେ ଅଛି, ଏମିତି ମରିଲେ ସୁଦ୍ଧା ମୋର କଣ ହେବ?
ତମେ ବଞ୍ଚିତ ବଞ୍ଚିତ ଏ ବଡ ଦୌଡ଼ରେ ଚୂନ ଲିପିବ। ତୁନି ବଡ ଝିଅ, ମୋ ମୁଣ୍ଡ ଖାଇଲା ପରେ ତୁନି ବଡ। ଆହା, କେତେ କାନ୍ଦୁଛନ୍ତି, ତଥାପି ଆପଣଙ୍କର ହୃଦୟରେ ଦୟା, ଧର୍ମ, ମମତା ନାହିଁ।
ଧର୍ମ ମମତା ମୋ ହୃଦୟରେ ନାହିଁ ଏଇ ଲକ୍ଷଣୀ ପ୍ରତି।
ପଡୁ ପଡୁ ଦୂତ ବର ନାରୀ ଜନ୍ମ ମୋର, ନାରୀ ହୋଇ ଏ ସଂସାରେ ଜନମ ହେବାର, ଜନମ ହେବାର। ବଡ଼ ଘରେ ଜନ୍ମ ହୋଇ ତାରା ନାମ ହୀନ ମିଶିଆଦ ସମୟରେ ହୋଇଲି ବନ୍ଧନ, ହୋଇଲି ବନ୍ଧନ। ପାଇ ଚଢ଼େଇର କେବା ସେ ଯାଏ, ବା ସାଥେ ଖେଳି ଦିନ ବିତି ଯାଏ। ପାଇ ଚଢ଼େଇର କେବା ସେ ଯାଏ, ବା ସାଥେ ଖେଳି ଦିନ ବିତି ଯାଏ। ବିତେ ଖରା ବରଷା ବାଜତି ହୋ ବାଜତି ଭାଙ୍ଗିବ ବସା, ଚଢ଼େଇର କିଏ ଭରସା, ଚଢ଼େଇର କିଏ ବସା। କେତେ ଚଞ୍ଚଳ ଚୁନା ନାଚିଥିଲେ ମତେ ମଣିଭଦ୍ରା ପର୍ବତରେ ଭେଟିଥିଲେ ମତେ, ଭେଟିଥିଲେ ସତେ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ଭାଙ୍ଗିବାକୁ କିଏ ପୁଣି ଗଳି ଦେଇ ଭାଙ୍ଗି ଦିଏ ତାକୁ। କେବେ ଗଢ଼ା ହୁଏ ପୁଣି ଭାଙ୍ଗି ଯାଏ, କେବେ ଗଢ଼ା ହୁଏ ପୁଣି ଭାଙ୍ଗି ଯାଏ। ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା। ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
କଣ?
କଣ ହେଲା?
ସାମାନ୍ୟ ନାରୀ ବି ତୁମେ ମତେ ଗାଳି ଦଉଛ?
କିଏ କହିଦବ ମୁଁ ଗାଳି କରୁଛି ଆଜ୍ଞା?
ଏବେ କଣ କହିଲ?
ଆଜ୍ଞା, ଗାଳି କରୁଛି? ହାତେ ବୋର ଏମିତି କହିଛି ନା। ଆଉ ମୁଁ ସେ ପଦୁରା କହିଛି କି?
ହଁ?
ଆଉ ମୋ ପିଲାଟା କାନ୍ଦି କାନ୍ଦି ପୁରା ଲୋଚା ହେଇଗଲାଣି। ତମେ ବଇକିରି ସେଇଟା ଅଟା ହସିଆ ଦଉଛ, ଆହୁରି ଚା ପିଉଛ। ଆମକୁ କାହାକୁ ହେଲେ ବାଉତରେ ବାହୁଡ଼ିକିରି ଆସିଲାଣି କରୋନା ମହାମାରୀ, କାହାକୁ ହେଲେ କିଛି ହବନି, ଆମେ ସମସ୍ତେ ସୁରକ୍ଷିତରେ ରହିବା। ଅର୍ଜୁନଟାକୁ ଆଗେ ଜଲ୍ଦି ହେଇଯିବ। ତୁନି ବଡ଼ ମୋ ମୁଣ୍ଡ ଖାଇଲା ପରେ ତୁନି ବଡ଼। ରାଜବାଣୀ କପାଳେ ଲେଖା ଥିଲା ରେ, କଳା ମଲ୍ଲି କପାଳେ ଲେଖା ଥିଲା ରେ। ହଠାତ୍ ବାଳି ଦଇ ବଜାଇ କଲା ରେ, କଳା ମଲ୍ଲି କପାଳେ ଲେଖା ଥିଲା ରେ, ରାଜବାଣୀ କପାଳେ ଲେଖା ଥିଲା ରେ। ମହାପ୍ରଭୁ,
ଦୂତ,
ଆପଣଙ୍କ ଆଦେଶରେ ଜେମାମଣିକୁ ନେଇ ବନ୍ଧନ କରି ଚାଲି ଆସିଲି ମହାପ୍ରଭୁ।
ଠିକ କରିଛ।
କିନ୍ତୁ ଯଦ୍ୟପି ସେ ମରି ହଜି ଗଲେ, ସେ ପାପରେ ତିଳେ ମାତ୍ର ମୋର ଭାଗ ନାହିଁ ମହାପ୍ରଭୁ।
କଣ ହେଲା?
ଆଉ ସତ କଥା କହୁଛି ଆଜ୍ଞା, ସେ ଯଦି ମରି ହଜିଗଲା, ଆମର ସେଥିରେ କଣ ପାପ? ହଁ?
ପାପ?
ଯିଏ ଗଲା ଅଟରା, ସିଏ ଖାଇଲା କଟରା। ତମେ ଗଲ, ତମେ ଖାଇଲ।
ହେ, କି ପାପ କାହାକୁ ହେବ? ମରୁନି ଲକ୍ଷଣୀ, ସେ ମରିଗଲେ ସୁଦ୍ଧା ସେଥିରେ ପୁଣି ଗୋଟିଏ କି ପାପ?
ଜାଣି ପାରୁନାହାନ୍ତି ଆଜ୍ଞା, କହୁଛନ୍ତି ମରିଯାଉ, ମରିଗଲେ କି ପାପ? ଶୁଣିବେ?
କଣ?
ବସନ୍ତୁ, ଉତ୍ତମ ମତି ଦେଇ ଶ୍ରବଣ କରନ୍ତୁ। ପରର ଧନକୁ
ଆଶା ବଳାଇଲେ
ଲାଗଇ ବହୁତ ପାପ, ଦେଖି ପର ନାରୀ
କାମେ ହେଲେ ଭାରି,
ଯମ ଭାଙ୍ଗେ ତାର
ଦର୍ପରେ,
ପ୍ରିୟ ଯମ ଭାଙ୍ଗେ
ତାର ଦର୍ପ।
ମନେ ରଖନ୍ତୁ ମୋର ମା ମାଉସୀ ମାନେ, ମୋର ବାପା ଭାଇ ମାନେ ମନେ ରଖନ୍ତୁ।
ଆଚ୍ଛା।
ଯେତେ ଦିନ ଆମେ କଳିଯୁଗରେ ଜନ୍ମଗ୍ରହଣ କରିଛନ୍ତି, ପର ଧନ କେବେ ଚୋରି କରିବା ନାହିଁ।
ହଁ ହଁ ନାହିଁ।
ପରର ଧନ ବିଷ୍ଠା ସମାନ।
ପଢିଥିଲେ ନେଇଯିବ ସିନା, ଛୁଇଁରେ ପିଲା କାହାର କେବେ।
ପଢିଥିଲେ ନେଇଯିବ।
ହଁ।
ଆଉ କେମିତି ମୋ ଗୁରୁ ତମକୁ କହୁଛନ୍ତି ଆ ହୁଗୁଳା ପ୍ୟାଣ୍ଟ ପିନ୍ଧେଇ ବୋଲି?
ବୈରାଣରେ କେତେ ଟଲି ଯାକ ଖାଲି ଅଛି, ଇଏ ଚଲେଇବାକୁ ଦିଅ।
ବୋଲେ କଣ ଟଲି ଚଲେଇ?
ଆଉ ହୁକୁଳା ପ୍ୟାଣ୍ଟ ପିନ୍ଧିବ ବୋଲେ ଟଲି ଚଲେଇବାକୁ।
ଏ ମୂର୍ଖ ପିଲା, ହୁକୁଳା ପ୍ୟାଣ୍ଟ ବୋଇଲେ ଗୋଟେ ଦୁଆରିଟେ ହବ ରେ।
ଏ ତମେ ଆକୁ କରିବ ଦୁଆରି ବାଟ।
ମୋ ଗୁରୁ ଦି ତିନି ଥର ଆଙ୍କୁ ଛିଡା କଲେଣି।
ଛିଡା କଲେଣି, ତମେ କେତେଥର କରିଛ ନା ନାଇଁ?
ମୁଁ ଗୋଟେ ଥର ଆଗା ଛାଡ଼ିଦେଲି, ଖାଲି ଥରିଲା ଗୋଟା ଆଙ୍ଗା।
ଓହୋ, ଥରିବେ ତମ ମାଡକୁ କିଏ ଜାଣିନି ଆଉ।
ପର ଧନ କେବେ ଚୋରି କରିବା ଛୋଟ ଛୋଟ ଛୁଆ ମାନେ ମନ ଦେଇକି ଶୁଣ।
ନାହିଁ।
ତମେ ଅର୍ଜୁନଙ୍କର ଭାଇ, ତମେ ଟିକେ ଭଲ ଭାବରେ ଶୁଣ।
ଭୀମ।
ପହିଲମାନ। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ଆହେ ବୀର କହିବ ମିଥ୍ୟା ବଚନ। ମଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତେ ହେବ ଜନମ। ଛୋଟ ଛୋଟ ଛୁଆ ମାନଙ୍କ ପାଇଁ ବୋଲି ଏ କଥାଟା ଆସିଲା।
ଭୀମ ଭାଇନା ଶୁଣ।
ଆଜ୍ଞା, ବାପା, ମା, ଗୁରୁ, ଏ ତିନି ଜଣ ହେଲେ ଜିଅନ୍ତା
ଠାକୁର।
ଏମାନଙ୍କୁ କେବେ ମଧ୍ୟ ଆମେ ମିଛ କଥା କହିବା ଯଦିଓ ବି ଆମେ ମିଛ କଥା କହିବା, ମରିଗଲେ ଆର ଜନ୍ମରେ ଆମେ କୁକୁର ରୂପ ନେଇକିରି ଜନ୍ମ ହେବା।
ନାହିଁ। କଣ ହବ?
ଆମେ ପ୍ରାର୍ଥନା କରୁଛନ୍ତି ପରା, ସତ କହିବାକୁ କିଆଁ ଡରିବି,
ମିଛ
ମିଛ କହି ପଛେ ମଲେ ମରିବି। କହୁଛୁ ନା ନାଇଁ? କହୁନାହାନ୍ତି ଆମେ ସ୍କୁଲରେ?
ତମ ସ୍କୁଲରେ ମିଛ କହି ପଛେ ମଲେ ମରିଗଲି।
ହଁ।
ମୋ ଗୁରୁ କେତେ ଶିଷ୍ୟ ଏମିତି ଛାତ୍ର ଛାତ୍ରୀ ମାନଙ୍କୁ ଏତେ ରଖିଛନ୍ତି, କରିଛନ୍ତି ମଧ୍ୟ। ଗଞ୍ଜାମ ଜିଲ୍ଲାରେ କେତେ ଭାରତନାଟ୍ୟମ ପାର୍ଟି ମଧ୍ୟ ଶିଖେଇଛନ୍ତି। ସମସ୍ତେ ମଣିଷ ହେଇଛନ୍ତି ତାଙ୍କ କଥା ମାନିକି। ସମସ୍ତେ ଆଜ୍ଞା ତାଙ୍କ ଯୋଗୁଁ, ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ସମସ୍ତେ ମଣିଷ ହେଇଛୁ। ଆମର ପରିବାର ମଧ୍ୟ ଆମେ ପ୍ରତିପୋଷଣ କରୁଛୁ। ଏଇଟାକୁ କେତେ ଛାଞ୍ଚୁଣି ମୁଣ୍ଡା କେରକେରା ହେଇକି, 20ଟା ଛାଞ୍ଚୁଣି ମୁଣ୍ଡା କେରକେରା ହେଇକି ମଧ୍ୟ ତଥାପି ଆର ଭଲ ପ୍ରକୃତି ଆସିଲାନି।
ସରଳ କଥା ହେଲାନି ବାସଟା।
ଆଁ?
ମୁଁ ତ ହେଇପାରିଲା ମାଷ୍ଟର ମୁଁ ବା କରିଦେଲେ, ମୁଁ ଏଠି କେଟା ଶିଖିଲି ନା।
ମୂର୍ଖ ପିଲା, ଏଇ କଣ କହିଲୁ? ମିଛ କହିଲେ ପଛେ ମରେ ମରେ।
ଆମ ସ୍କୁଲରେ କୁହା ହଉଛି ଆଉ।
ତମ ସ୍କୁଲରେ ଏମିତି କୁହା ହଉନି।
ଆଉ
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ
ଲୀଳା ସବୁଠାରେ
ପ୍ରକାଶ। ସତ କହିବାକୁ କିଆଁ ଡରିବି, ସତ କହିବ ଯେ ମଲେ ମରିବି। ଏମିତି ଗାଉଛ ନା ନାଇଁ? ଏ ମୂର୍ଖ ପିଲା କହୁଛି ମିଛ କହିଲେ ପଛେ ମଲେ ମରିବି।
ପିଲାମାନେ ସମସ୍ତେ ଏମିତି ଗୀତ ଗାଉଛନ୍ତି। କେବଳ ଖାଲି ଆମେ ଚାରିଟା ପିଲା, ସବୁ ଯାକ ଖରାପ ପିଲା ଯାକ ସେଠି ମନ ଇଚ୍ଛା ଗାଉଥିଲେ। ଆମେ ଚାରିଟା ପିଲା ଏକା ଏମିତି ବୋଲୁଥିଲୁ, 1, 2, 3, ଆଉ ଗୋଟେ ଘର ବଇଛି 4।
ଜୀବ ପଥ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ଆହେ ବୀର ସ୍ତ୍ରୀ ହତ୍ୟା ତାଠୁ
ବଳି।
ପାପ ଦେଲା ଗଳି ବିଧବା ନାରୀକୁ କୋଳେ ଧରି ଗଲେ କେଳି। ମହାପ୍ରଭୁ, କୌଣସି ଜୀବଜନ୍ତୁକୁ କେବେ ମଧ୍ୟ ମାରିବା ପାଇଁ ଆଶା ବଳେଇବା ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତର ହିଁ ପଡ଼େ ଏଇ ନର୍କରେ।
ନାହିଁ।
ଆହୁରି ମଧ୍ୟ ଆମର ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଯୋଡ଼ିଏ ପଦ ଲେଖିଛନ୍ତି ଆଜ୍ଞା।
କଣ ବୋଲି?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ବାପଙ୍କ ମଧ୍ୟେ ପ୍ରମାଦ।
ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଗୋବିନ୍ଦ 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 ମଧୁବରୁଚି ମକରନ୍ଦ ହେ ମକରନ୍ଦ ବହିଗଲା। ମହାପ୍ରଭୁ ଜଗନ୍ନାଥ ଦାସ ଭାଗବତରେ କଣ ବୋଲି ଲେଖିଲେ?
ଦୂତ। କଣ?
ସ୍ତ୍ରୀ, ଗର୍ଭିଣୀ, ଶିଶୁବଦ୍ଧ, ପାପଙ୍କ ମଧ୍ୟେ ପ୍ରମାଦ, ଏଇ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି।
ହଁ?
ଯାହା ଜଣା ପଡୁଛି ଅର୍ଜୁନ ବେଶୀ ଦିନ ଦିନ ଚେଷ୍ଟିବେନି।
ଚେଷ୍ଟା କଥା କଣ କହୁଛ? ଏ ଗଞ୍ଜାମ ଜିଲ୍ଲାରେ ଯେତେ ଭାତିଲା ପାର୍ଟି ଅଛି।
କହିଲେ ବିଶ୍ୱାସ କରିବନି ଆଜ୍ଞା, ଗଞ୍ଜାମ ଜିଲ୍ଲାରେ ଯେତେ ପାର୍ଟି ଅଛି, ସବୁ ପାର୍ଟିରୁ କେତେ ପାର୍ଟି ବଞ୍ଚି ଯାଇଛି ଆଉ କେତେ ପାର୍ଟିର 9ଟା ଅର୍ଜୁନ ମରିଗଲେ।
ନଅଟି?
ହଁ, ଲାଷ୍ଟକୁ ଏବେ ଆମ ଅର୍ଜୁନର
ଆଗ ପାଳିଟା ପଡୁଛି ଏବେ।
ଆରେ ବୋପା, ତୁ ତ ଅର୍ଜୁନ ମିଶ୍ର ବୋଲି ବୋଲଉଛୁ।
ହଁ। ମୋର ୟୁଟ୍ୟୁବ ଚ୍ୟାନେଲ ଚାଲିଛି ଅର୍ଜୁନ ମିଶ୍ର।
ହଁ, ଆଉ ତମେ ତ ଅର୍ଜୁନ ହଉଛ।
ମୁଁ ହଉଥିଲି, ସେଥିପାଇଁ ଛାଡ଼ିଦେଲି।
ଓ, ମରଜୁ ବୋଲି।
ହଁ।
ବାह।
ଜୀବନକୁ ଭୟ।
ମର୍ତ୍ତ୍ୟମଣ୍ଡଳ ଦେହ କହି ଦେବତା ହେଲେ ମରିବି। ଦିନେ ନା ଦିନେ ଆମେ ମରିବା। ଜନ୍ମ ହେଇଛନ୍ତି ମାନେ ମରିବାଟା ସୁନିଶ୍ଚିତ।
ନାଇଁ, ମୁଁ ଯୋଉଦିନ ମରିବି, ଅର୍ଜୁନର ଶାଶୁ ସେଦିନ ମରିବି।
କଣ?
ଆଜ୍ଞା, ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଦେଇଛନ୍ତି, ସିଏ ମରି ହଜି ଗଲେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବେ।
କଣ କହିଲ?
ଏଇଟା ନିରାଟ ସତ୍ୟ ଆଜ୍ଞା। ମିତ୍ର ହେଇକିରି କେବେ ମୈତ୍ରୀକୁ ମିଛ କଥା କୁହେ ନାହିଁ। ମୋ ଜୀବ ଚେପଟା ହେଇଯିବ।
ଚାରି ଯୁଗ?
ଚାରି ଯୁଗ।
ଏ ଏ ଏ, ଶୁଣ ଶୁଣ ଶୁଣ।
ତନ୍ଦ୍ରା ଧରିଲା, କଣ ସୁଧରେଇବ ମତେ?
ଦୂତ।
ଆଜ୍ଞା।
କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ ମତେ ନିଶ୍ଚୟ ପ୍ରମାଦ ପଡିଯିବ। ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରେ ମୁକ୍ତ କରି ତାଙ୍କର ନାମ, ଗ୍ରାମ, ଠିକଣା ସବୁ କିଛି ବୁଝି ଆସିବ। ଯାଅ।
ଆଜ୍ଞା, କ୍ଷୀରି ଖୋ ବୋଲି କହିଲା କିଏ, ଲେଟନି ନେ ବୋଲି କହିଲା କିଏ?
ଯାଅ ଦୂତ।
ତାଙ୍କର ନୌକର କଲି ବୋଲି ଖାଲି ଏକାନିକି ସେକାନିକି ସେକାନିକି ଏକାନିକି। ଏ ବାଟ ଛାଡ଼, ବାଟ ଛାଡ଼, ଆସୁଛି ଦଶରା ବଜାର ମେଢ, ଦଶରା ବଜାର ମେଢରେ ତୁମ ମଙ୍ଗିଆ ଭିଡ଼। ଏ ରଙ୍ଗାବତୀ, ରଙ୍ଗାବତୀ ଗୀତ ଗାଅ, ନାଚିବେ ଟୋକା ଜଳ।
मेरे अंगने में तुम्हारा किया काम है, मेरे अंगने में तुम्हारा तुम्हारा दे दे लालू रमा।
तुम्हारा क्या काम है, तुम्हारा क्या काम है?
ମୁଁ ହିନ୍ଦୀରେ କହିଲି, ଓଡ଼ିଆ ତମେ ହିନ୍ଦୀ ବୁଝିପାରିବନି, ମୁଁ ହିନ୍ଦୀରେ କହିଲି।
ଓ, ମୁଁ ପୁଣି ହିନ୍ଦୀ କହିବାର ହେଲାନି, ତାର ପୁଣି ହେଲା। ତତେ ଆସୁଛି ମୂର୍ଖ ହିନ୍ଦୀ କହିବାର?
ଏ, ମତେ ହିନ୍ଦୀ କହିବାର ଆଉନି, ତମକୁ ବଡ଼ ହିନ୍ଦୀ କହିବାର ପଳେଇ ଆଉଛି ଆଉ ନାଇଁ।
କେଡ଼ବଡ଼ ନଈ ନାଳ ଥାଉ ଥାଉ ଡେଇଁକିରି ପଳେଇବ। ସୁଭଦ୍ରା ପାଠ କଲା ସମୟରେ ଅର୍ଜୁନଟା ଗୋଡ଼େଇଲା ବେଳକୁ ଚେରି ଉପରେ ସମାନ ବାନ୍ତୁ ଉପରେ ପଳେଇବ। ମୂର୍ଖ ପିଲା, ସେଇଟା ତୁମାରା କ୍ୟା କାମ ହେ? ତତେ ହିନ୍ଦୀ କହିବାର ଆଉଛି?
ଏ, ଆମେ हिंदी कहेगा, खाली सूरत बम्बई खाली कंपेगा।
क्या बोलेगा?
ये चारी पद कहेगा, तुम्हें सुनेगा। बई में कंटा है, कंटा में अंगी है, अंगी में दोनों पकड़ है, एक पकड़ में माचिस है, एक पकड़ में बीड़ी है। ତମେ ମାଚିସ ଆଣେଗା, ଆମେ ବିଡ଼ି ପାଟିରେ ମାରିକିରି ଟାଣେଗା। ନାଲୁ ଗୌଡ଼ ପୁଅ।
ତମେ କାହା ଥିଲେ?
ଆମେ ନବନା ଆଜ୍ଞା ଧରିକିରି ଗିଆ ଥା ବମ୍ବଇ, ସିଧା ପଳେଇ जाएगा, ବରଂ ବୁଲି ପଳେଇଗା।
ଆରେ କହୁଛି, ମୋ ଗୁରୁଙ୍କର ଆଶୀର୍ବାଦରୁ ଆମେ ତ ଗୁଡ଼ିଏ ଜାଗା ବୁଲିଛୁ, ଦିଲ୍ଲୀ, ବମ୍ବଇ।
ଆଜ୍ଞା। ବମ୍ବଇ गया था, ସେଠି ନବନା ଆଜ୍ଞା ମିଶିକି ଥାଗା, ସେଠି ଝଗଡ଼ା କଲୁ ଗୁରୁ ଧାଇଁ ପଳେଇ ଆଇଲା। ଏମିତି ଧାଇଁ ଆଇଆ ଯେ, ଏମିତି ଧାଇଁ ଆଇଆ, ଯୋଉ ବାଟରେ ଧାଇଁ ଆଇଆ ଧୂପ ନେଇ କହଣା ତୁ ଧୀରେ ବରେ।
ଆକୁ ଯୋଉ ମାଡ଼ ଦେଇଛନ୍ତି ମୋର ଗୁରୁ, ମୂର୍ଖ ପିଲା।
ମୁଁ ଆଜି ଯାଇନି କେମିତି କରିଛି, ଶିବରାତ୍ରିକୁ ହଁ କରିଦେଇକି ଅନ୍ୟ ଆଡ଼େ ପଳେଇଲି।
ମଣିମା, ନାମ ଗ୍ରାମ କହିବ ନା ରାତ୍ର ପାଇଲେ ମା ଦେବୀଙ୍କର ନିକଟରେ ତୁମକୁ ବଳି ପଡିବ।
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମ ଗ୍ରାମ କହିଦେବି ମ।
ଆଉ ସେତେବେଳେ କୁଆଡେ ଯାଇଥିଲ? ଭୁଲିକି ଗାଲି ଟୋଲିକି ଗାଲି ରାଣ୍ଡି ସେଇଟା କରୁ, ଭଲ ଲୋକର ମହତ ସାରୁ କାହିଁଆ। ମୁଣ୍ଡରେ ଓଢ଼ଣାଟା ପକା, ଚାଉଳ ଆଞ୍ଜୁଳାଟା ଧ, ଗୁଆଟା ଧ, ଡେବ୍ରି ଗୋଟେ ଆଗକୁ କାଢେ। ଖାଇଲା ଗୋଡ଼ କେମିତି କାଢୁଛୁ ଆଁ? କେମିତି ବିଧାତା ତତେ ମାଇ ଜନ୍ମ ଦେଲା ଲୋ?
ମୁଁ ତ ନାଇଁ କରୁଥିଲି ଆଉ।
ଟେରିରେ ଅଣ୍ଟିରେ ପକେଇ ଦେଇଥିବ ଆଉ। ହଁ।
ବିଭୂଷଣ ପୁଷ୍ପେ ଚାକା।
ଗଲେ।
ଏଇ।
ମୂର୍ଖ ପିଲା, ଆଖିକି ନ ଦୁଶିଲେ ମମିକି କହିକିରି ଗୋଟେ ଚଷମା ବ୍ୟବହାର କରୁନୁ।
ମମି ତ ପାନ ଖାଉଛି ଆଉ।
ମମି କହିକିରି ଗୋଟେ ଚଷମା ବ୍ୟବହାର କରେ। ଏଇଟା ଗୁଆ, ଗୁଆ, ଏଇଠି ଦେଖେ ଦେଖେ, ଗୁଆ।
ଅର୍ଜୁନ ଆଜ୍ଞା, ଗୁଆ ଖାଉନି, ପେଟରେ ଛୁଆ ହେଇଯିବ।
ତୋତେ ବତେଇଛି ତ।
ନାଇଁ, ଇଏ ଜାଣିଛି, ଇଏ ଜାଣିଛି।
ଖାଇଲେ ହଉନି।
ପିତାଙ୍କର ନାମ, ମାତାଙ୍କର ନାମ କହିବା ପୂର୍ବରୁ ଇଏ ତ ମତେ କହିବନି, ଅଜା ବେଙ୍ଗେ ଚାଙ୍ଗଡ଼ିଆ ଦେଖାଉଛୁ। ଆଁ? ମୁଁ ପିଲାଟି ଦିନରୁ ଦେଖୁଛି, ହେଲେ ଯୋଉ କୌଣସି କାର୍ଯ୍ୟ କରିବାକୁ ନେଲେ ଜଣକୁ ରଖିବାକୁ।